ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଗୋଟେ ଅସାଧାରଣ କଥାଟି ରହିଛି, ନର ଆଉ ବାନର। ନରମାନଙ୍କୁ ରୋଗ ବ୍ୟାଧି ହେଉଛି ଆଉ ବାନରମାନଙ୍କୁ କାହିଁକି ହେଉନି? କ'ଣ ପାଇଁ ହେଉନି ନା, ସାଧାରଣ ଲୋକ ଏଇ କଥା କହେ, ଖାଦ୍ୟରୁ ଆରମ୍ଭ କରିବା। ଆମ ଖାଇବା ନାଇବା ହେଉଛି ଆମ ବ୍ୟାଧିର କାରଣ। ଆମେ ଯେଉଁ ଅଖାଦ୍ୟ ଭକ୍ଷଣ କରୁଛେ, ତା ଦ୍ୱାରା ଆମ ଶରୀରର କେତେ ପରିମାଣ ଆୟୁଷ ହାନି କରାଉଛି ଆଉ ଆମେ କେଉଁଭଳି ରୋଗ ବ୍ୟାଧିର ଶିକାର ହେଉଛେ, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ ଭଳି ହେଉଛି। ଗୋରସ ଆମିଷ ଖାଇବା ପାଇଁ ମନା, ଶାସ୍ତ୍ର ବିଧେୟ, ସବୁଥିରେ ବାରଣ କରାଯାଇଛି। ଆମେ କ'ଣ କରୁଛେ? ଅହମ୍ଭାବନାରେ ଖାଇବା ଆରମ୍ଭ କରୁଛେ। ହଁ ମ ଖାଅ, ସାଙ୍ଗ ସାଥୀ ଗହଣରେ ଆମେ ହୋଟେଲ, ପାର୍କ, ଭଲ ମନ୍ଦରେ, ଭୋଜି ଭାତରେ ଗୋରସ ଆମିଷ ଖାଉଛେ। କହିଲେ ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାରଇ। ସାଙ୍ଗସାଥି ଗହଣ ଦିହରେ ଆମେ ଯାଇ କହୁଛେ, ଏ ସାଲଡ଼ଟା କରିଦେବା କି ଦହି ମାଛ କରିବା, ମଟନ ଦହି କରିବା, ଖାଉଛେ। ଖାଇଲେ କ'ଣ ହେଉଛି ନା ପେଟ ବଢ଼ୁଛି, ବ୍ୟାଧି। ପେଟରେ ଯେଉଁ ମାଂସରା ଯେଉଁମାନଙ୍କର ହେଇଛି, ସେଟା ଶରୀର ଭିତରେ ସେଟା ମାଂସ ନୁହଁ, 64 ବ୍ୟାଧି ତା ଭିତରେ ପଶିକି ଅଛି ଘର କରିକି। ସେଇ ତାଙ୍କରି ଆପାର୍ଟମେଣ୍ଟର ସବୁ 3 ମହଲା, 4 ମହଲା, 5 ମହଲା ହେଇଛି। ଚାହା ଖାଉଛେ, ଚାହା ଦେହରେ କ'ଣ କରୁଛେ ନା ସିଗାରେଟଟା ଖାଇଛି। ଚାହାଟା ହେଲା ଜଳ ତରଳୀୟ ଆଉ ସିଗାରେଟ ହେଲା ଗ୍ୟାସ ଏୟାର ଯୁକ୍ତ। ଦୁଇଟା ଯାକ ମିଶ୍ରଣ ହେବା ଦରକାର ନୁହଁ, ହେଲେ ମାନେ ପଏଜନ, ତାକୁ ଆମେ ଖାଉଛେ। ଯେକୌଣସି ଖାଦ୍ୟ, ତତଲା ଭାତ ହେଉ କି ପଖାଳ ଭାତ ହେଉ, ଯେଉଁ ଭାତ ସାଙ୍ଗେ ପଖାଳ ସାଙ୍ଗରେ କେଉଁ ଖାଦ୍ୟଟା ଖାଇବା ଦରକାର, ପଖାଳଟା କେତେ ସମୟରୁ କେତେ ସମୟ ଭିତରେ ଖାଇବା ବି ଦରକାର, ତତଲା ଭାତ ସାଙ୍ଗରେ କେଉଁ ଭଳି ଖାଦ୍ୟ ଦରକାର, କେଉଁ ପୁଡ଼ା ଦେଇକି ନିଶ୍ୱାସ ପ୍ରଶ୍ୱାସ ଯାଉଥିବ ତାକୁ ଆମେ ଖାଦ୍ୟ କେଉଁଠି ଜଳ ଖାଇବା, କେଉଁଠି ଖାଦ୍ୟ ଖାଇବା, ତାର ବି ସବୁ ନିୟମ ପ୍ରଣାମ ରହିଛି। ନିୟମ ଯଦି ନଥାନ୍ତା ଏ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ମନ ଇଚ୍ଛା ଦିନରେ ଚନ୍ଦ୍ର ରାତିରେ ସୂର୍ଯ୍ୟ ଉଦୟ ହୁଅନ୍ତି। ତେଣୁ ଜଣେ ଡକ୍ଟର କହିଲେ, ବାନର ଆଉ ନର ଭିତରେ କ'ଣ ସାମଞ୍ଜସ୍ୟ ରହିଛି, ଯାହାଫଳରେ ଆମେ ଆଜି ରୋଗ ବ୍ୟାଧି ମେଡ଼ିକାଲ ଭଲ ମନ୍ଦ ଯାଉଛେ, ବାନରମାନେ କାହିଁକି ଟ୍ରିଟମେଣ୍ଟ ହେବାକୁ ଯାଉନାହାନ୍ତି? ଆମମାନଙ୍କର ଯଦି ସାଧାରଣ ଭାବରେ ଆଖିଟା ବିନ୍ଧା ହେଉଥିଲା, ଆଖିରେ ଗୋଟେ ଗଛର ପତ୍ର ଅଛି, ଗୋଟା ଗଛର କାଣ୍ଡ ଅଛି, ତାକୁ ମୋଡ଼ିକି ମକଚି ଠୋପେ ରସ ପକାଇ ଦେଉଥିଲେ ଆଖି ଭଲ ହେଉଥିଲା। ନାକ ବାଟି ଦେଖୁଥିବେ ରକ୍ତ ପଡ଼େ, ଦୁବ ଘାସ ରସ ଯଦି ନାକରେ ପକାଇ ଦିଅନ୍ତି ନାକରୁ ରକ୍ତ ବନ୍ଦ ହେଇଯାଏ। ସିଏ କେଉଁ କାରଣରୁ ହୁଏ, ସେଥିପାଇଁକା ସବୁ ଆୟୁର୍ବେଦିକ ଔଷଧ ଆମେ ସବୁ ବ୍ୟବହାର କରୁଥିଲେ। ଗଦ ମୌଷଧି ଆମେ ସେତେବେଳେ ପ୍ରାକୃତିକ ଏଇ ଧରଣୀ ମା ବକ୍ଷ ଉପରେ ଯେଉଁ ଔଷଧୀୟ ବୃକ୍ଷ ଥିଲା ଆମେ ତାକୁ ବ୍ୟବହାର କରୁଥିଲେ। ନିମପତ୍ର ହେଉନା କାହିଁ, ବେଲପତ୍ର, ତୁଳସୀ ପତ୍ର, ଏମିତି ଅନେକ ତୃଣଠୁ ତରୁଠୁ ବକଳଠୁ ଚେର ପର୍ଯ୍ୟନ୍ତ ମହୌଷଧି ପୁରା ଭରପୁର ହେଇକି ରହିଛି। ଆମେ ତାକୁ ଭକ୍ଷଣ କଲେ ନାହିଁ, ଯାହାଫଳରେ ଆମର ସାଧାରଣ ଯଦି ଟିକେ ଖଣ୍ଡିଆ ହେଇଗଲା, ଯା ମେଡ଼ିସିନ ନେଇ ଆସିବୁ ଆଉ ଖାଇଦେବୁ। ଆଜି ସେଇ ମେଡ଼ିସିନ ଖାଇ ଖାଇ ଆଜି ଅଧିକା ବ୍ୟାଧି ହେଇଗଲା। କେଉଁ କାରଣରୁ ନା ଆପଣଙ୍କର ପେଟ କାମୁଡ଼ି ହେଉଛି କିମ୍ବା ଝାଡ଼ା ହେଉଛି, ଯଦି ବଟିକା ଆଣିବାକୁ ଗଲେ ତା ସାଙ୍ଗେ ଗୋଟେ ଗ୍ୟାସ୍ ବଟିକା ଆଣିବାକୁ ପଡ଼ିଲା। ଏ ଗ୍ୟାସ୍ ଆସିଲା କେଉଁଠି, ତା ଘର କେଉଁଠି? ମାଙ୍କଡ଼ମାନେ ବା ବାନରମାନେ।
ସେମାନେ ଗଛର ଫଳମୂଳ ଭକ୍ଷଣ କରନ୍ତି। ଆମେ ବି ମାଙ୍କଡ଼ ନର ଆପୁଲ ଖାଉଛେ, ଏ ଫର ଆପୁଲ। ଆପଣମାନେ ସେଇ ମୂର୍ଖତାର କଥା କହିବେ, ଭାଇ ଆମେ ବି ସେଉ ଖାଉଛୁ। କେଉଁ ଗଛରେ ଚଢ଼ିକି ଖାଉଛ ସେଉ? ତମ ଶାରୀରିକ ଫିଜିକାଲ କେତେ ହେଲେ କେତେ ଫଳମୂଳ ଖାଇବା ଆବଶ୍ୟକ, କେତେ ପତ୍ର ଖାଇବା ଆବଶ୍ୟକ, କେତେ ଶରୀର କଠିନ ପରିଶ୍ରମ କଲେ ସେ ଫଳଟିଏ ଶରୀରରେ ଅମୃତ ମଣିବ, ନହେଲେ ବିଷ ହେଇଯିବ, ତା ବି ଜାଣିବା ଦରକାର। ଘରେ ଖଟରେ ଶୋଇବ, ମଠରେ ଖାଇଲା ଭଳିଆ ଖାଇବ ଫଳମୂଳ, କିଛି ପ୍ରଭେଦ ଭେଦ ନାହିଁ। ଘରକୁ ଯାଉଛ, କଦଳୀଟା ନେଉଛ ଖାଇବାକୁ, ଚୋପା ଛଡ଼େଇକି ଖାଉଛ। ସେଉ ନେଉଛ, ଭଲ କି ତାଞ୍ଛିକି ଖାଉଛ। ମାଙ୍କଡ଼ ପାଖେ କ'ଣ ଏଇ ସେଉ ରାମ୍ପିବା, କଦଳୀ ରାମ୍ପିବା ବା ଆମ୍ବ ରାମ୍ପିବା, ଚୋପା ଛଡ଼େଇବା ଯନ୍ତ୍ର ଅଛି? ନାହିଁ। ତେଣୁ ଆମେ ଆଧୁନିକରଣ ହେଇ ହେଇ ଆମେ ଆଜି ନାଶ ହେଇଛେ। ଯଦି ଅନୁକରଣରୁ ହନୁକୁ କରଣ କରିଥାନ୍ତେ, ଆଜି ରୋଗ ବ୍ୟାଧି ହେଇନଥାନ୍ତା। ବାନରମାନେ କଷା ଫଳ, ପିତା ଫଳ, ରାଗ ଫଳ, ରାଗ ପତ୍ର, କଷା ପତ୍ର ସବୁ ତାଙ୍କର ଶରୀରର ଅନୁଭୂତି ଯାହା ଚାହିଁଲା, ତାଙ୍କୁ ଜ୍ୱର ହେଇଗଲେ ସିଏ କେଉଁ ପତ୍ର ଖାଇଲେ ତାଙ୍କର ଭଲ ହେବ, ତାଙ୍କର ଯଦି ଶୋଷ ବି ହେଉଥିବ, ପାଣି ନଥିବ, କେଉଁ ପତ୍ରକୁ ଖାଇଲେ ତାଙ୍କର ଶୋଷ ମେଣ୍ଟିବ, ସେ ସେଗୁଡ଼ା ଖାଇଲେ। ଆମକୁ ଯଦି ଶୋଷ ହେଉଛି, ଯାହା ମିନେରାଲ ୱାଟରଟା ନେଇବା, କଦଳୀ ରସ ପତ୍ର, ଆତୁଣ୍ଡି ଗଛ ଚେର, ଏମିତି ଅନେକ ଗଛ ବୃକ୍ଷର ରସ ରହିଛି, ଯାହାକୁ ଭକ୍ଷଣ କଲେ ଆମେ ଶୋଷ ହେବନି। ନିମପତ୍ର ହାତରେ ମୁଠେଇବେ ମୁଠାଏ, ଯଦି ଚୋବେଇ ଚୋବେଇ ଖାଇଦେବେ, ଗୋଟା ଦିନ ଆରାମରେ ଗୋଟା ଲୋକ ରହିବ, ଭୋକ ହେବନି। ଅନେକ ଏମିତି ଅଛି। କିନ୍ତୁ ଆମେ ଏଠି କହୁଛେ ନା ବାନରକୁ କାହିଁକି ରୋଗ ବ୍ୟାଧି ନାହିଁ, ମାଙ୍କଡ଼ମାନଙ୍କୁ, ଆମମାନଙ୍କୁ କାହିଁକି ହେଲା? ଏଇଥିପାଇଁ ହେଲା, ଆମେ ପ୍ରତି ମୁହୂର୍ତ୍ତରେ ଆମେ ନିଜର ସହନ ଶକ୍ତିକି ଆମେ ଦେଖିପାରିଲେନି, ଆମେ ନିଜକୁ ଚିହ୍ନି ପାରିଲେନି। ଗୋଟେ ଜାଗାରେ ଆମେ ଯଦି ଯାଉଛେ, ଝୁଣ୍ଟିଲେ, ଖଣ୍ଡିଆ ହେଇଗଲେ, ଫାଟିଗଲା, ଘାସ ଗଛ, ନାଗୁଆରୀ ଗଛ ରାସ୍ତା କଡ଼ରେ ଥାଏ, ପୋକଶୁଙ୍ଗା ଗଛ, ଆଉ ଅନେକ ରହିଛି, ଯାହାକୁ ଲକ୍ଷ୍ମଣ ଶକ୍ତିଭେଦ ହେଲା ବେଳକୁ ସେ ତାକୁ ଖୋଜିକି ପାଇପାରିଲେନି ଯେ ହନୁମାନ ଯାଇକି ଗନ୍ଧମାର୍ଦ୍ଦନ ସହ ଉପାଡ଼ିକି ଧରିକି ଆସିଥିଲା ଗଛ, ସେ ଚିହ୍ନି ନଥିଲେ। ସେଗୁଡ଼ା ଏଇନା ସାରା ଭାରତ ବର୍ଷରେ ଚାରିଆଡ଼େ ବିଛେଇ ହେଇକି ରହିଛି। ଆମେ କ'ଣ କଲେ? ଯାଇ ଟକ୍ସାଡ଼ି ନେଇଗଲେ, ସେ ଇଏ କଲେ, ସବୁ ଇଏ କଲେ। ଏଭଳି କେମିକାଲ ଯୁକ୍ତ ବୃକ୍ଷ ଅଛି, ଯାହା ରସରେ ଯଦି ଧୋଇଦେବ, ଘା ଡିଟେଲ ଠାରୁ ଅଧିକ ପୋଡ଼ିବ, ତମର କାମ ଦେବ। ଖଣ୍ଡିଆ ଖାବଡ଼ା ହେଇଥିବେ, ଆଗରୁ କଞ୍ଚା ଲଙ୍କା ମକଚିକି ତା ରସକୁ କ'ଣ କରିବେ, ସେଇ ଖଣ୍ଡିଆ ଦେହରେ ଦିଆଯାଏ। 10 ମିନିଟ୍ ଭିତରେ ସେ ଗୋଡ଼କୁ ଆଉ ଥରେ ବାଡ଼େଇବେ ଯଦି, ସେ ଗୋଡ଼କୁ ଦରଜ ଲାଗେନି। ଆପଣ କହିବେ ଲଙ୍କାଟା ମାଇଲେ ପୋଡ଼ିବ, କେବେ ପୋଡ଼ିବ ନାହିଁ। ଆହୁରି ଗୋଟେ କଥା କହୁଛି, ସାଧାରଣ ଲୋକ ନର ବାନର କେବେ ସାମଞ୍ଜସ୍ୟ ଥାଇପାରେ ମଧ୍ୟ, କିନ୍ତୁ ଏଇ କାରଣ ସକାଶେ ଆମେ ଆଜି ନାଶ ହେଉଛେ। ଆହୁରି ଗୋଟେ କଥା, କ୍ୟାନ୍ସର ଭଳିଆ ମହାମାରୀ ବ୍ୟାଧି, କଞ୍ଚା ଲଙ୍କା ଯେଉଁମାନେ ଖାଉଥିବେ ତାଙ୍କୁ ସେ ବ୍ୟାଧିଟା ଆକ୍ରମଣ କରିବାକୁ ଟିକେ ସମୟ ନେଇଥାଏ। ଆଉ ଲଙ୍କାଟା କେଉଁ ଆକାରରେ ଖାଇବେ, ଜୁସ୍ ନୁହଁ, ଚୋବେଇ ଚୋବେଇ ଖାଉଥିବେ। କାରଣ ଆମ ଯେଉଁ 32 ଦାନ୍ତ ରହିଛି, ତା ମୂଳରେ ଗୋଟେ ରସ ରହିଛି, ଯାହାକୁ କହୁଛେ ଲାଳ। ସେ ଲାଳ ପ୍ରତିରୋଧକ ଶକ୍ତି ଦିଏ, ଯାହାକି ହଜମ କରିବାର ଶକ୍ତିରେ ସାହାଯ୍ୟ କରେ। ତାଙ୍କମାନଙ୍କୁ ରୋଗ ହେଉନି, ବାନରମାନଙ୍କୁ, ଆମମାନଙ୍କୁ ରୋଗ ହେଉଛି। ଆମେ ସିଗାରେଟ୍ ଖାଉଛେ, ସେ ଖାଉଛନ୍ତି? ଆମେ ଗୁଟୁକା ଖାଉଛେ, ସେ ଖାଉଛନ୍ତି? ଆମେ ମଦ ଖାଉଛେ, ସେମାନେ ଖାଉଛନ୍ତି? ତେଣୁ ଯେଉଁଟା ଆମ ଶରୀର ପାଇଁକା ଉପକାର ନୁହଁ, ସେଇଟା ହେଉଛି ଅପକାର। ତେଣୁ ଏଇ ଅପକାର ଅଖାଦ୍ୟ ଆମେ ଭକ୍ଷଣ କରିକି ସମାଜରେ ଶ୍ରେଷ୍ଠ ଜୀବ ବୋଲାଇଛେ। ଏଇ ଶ୍ରେଷ୍ଠ ଜୀବର ଏଇ ଶ୍ରେଷ୍ଠ କାରନାମା ପାଇଁ ସେ ନିଜେ ନିଜେ ଧ୍ୱଂସ ହେବାକୁ ଯାଉଛି। ତାର ଏଇ ପ୍ରକୃତି, ତାର ଏଇ କର୍ମ, ତାକୁ ଫଳ ଭୋଗିବାକୁ ପଡ଼ୁଛି। କାରଣ କର୍ମ କରୁଛି ନା, ନିଶ୍ଚୟ ଫଳ ମିଳିବ। ସେଇଥିପାଇଁ ସାଧାରଣ ଲୋକ କହିଛି ଗୋଟେ ଭିଡ଼ିଓରେ, ରାମଚନ୍ଦ୍ର ଯେତେବେଳେ ରାବଣ ସାଙ୍ଗେ ଯୁଦ୍ଧ କରିବାକୁ ଯାଉଥିଲେ, ତ୍ରେତୟା ଯୁଗରେ ସେତୁ ବନ୍ଧ କରିଥିଲେ, ଏ ନରମାନଙ୍କୁ ଡାକିକି ନେଇନଥିଲେ ଆସରେ ବନ୍ଧ ବାନ୍ଧିବା। କାହିଁକି ନା ସିଏ ତ୍ରେତୟା ଯୁଗରେ ଥିଲେ ପ୍ରଭୁ, ଯାହା କହିବେ ରାତି ପାଇଲେ ଆସୁ କାମ ଶେଷ, ଅର୍ଡ଼ର। କିନ୍ତୁ ସିଏ ଜାଣିଲେ, କହିଲେ ଏମାନେ ହେଉଛନ୍ତି ଅବିଶ୍ୱାସୀ, ଆଙ୍କଠି ବିଶ୍ୱାସ ଭାଜନ ନାହିଁ। ଯାହାଟି ବିଶ୍ୱାସ ନିଜ ଉପରେ ନାହିଁ, ତାର ଗୋଟେ ଖଣ୍ଡିଆ ଖାବଡ଼ା ହେଲେ ସିଏ କେଉଁ ଭଲ ହେବାର ପ୍ରତିରୋଧକ ଆସିବ? ଯେମିତି ସାଧାରଣ ଲୋକ କହିଛି ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ତାହେଲେ ଜଗତ ଭିତରେ ଯେତେ ସୃଷ୍ଟିର ସ୍ରଷ୍ଟା ଆମେ ଅଛେ ଏ ମିଛ ଜଗତରେ ଆମେ, ତାହେଲେ ସତ ଖୋଜିଲେ କେମିତି ପାଇବା? ସେଇଭଳି ଏଇ ନରମାନଙ୍କୁ ନେଇନଥିଲେ ସିଏ, ବାନର ଆଉ ବୃକ୍ଷ ଭାଲୁମାନଙ୍କୁ ନେଇଥିଲେ। କାରଣ ଇଏ ହେଉଛି ଅବିଶ୍ୱାସୀ ପ୍ରାଣୀ, ଅକାର୍ଯ୍ୟ କରିବେ, ଅଖାଦ୍ୟ ଖାଇବେ, ଅନୀତି କରିବେ। ସେଥିପାଇଁ ରାମଚନ୍ଦ୍ର ବାନରମାନଙ୍କର ସାହାଯ୍ୟ ନେଇଥିଲେ, ଯାହାକୁ ଆଜିକା ଡେଟ୍ରେ କହୁଛେ ଆମେ ପଶୁ। କିନ୍ତୁ ଆମେ ଶ୍ରେଷ୍ଠ ଜୀବ ଜାଣିନେ ସିଏ ପଶୁ ନା ଆମେ ପଶୁ। ଆଜିକା ଡେଟ୍ରେ ଆମେ ଯେକୌଣସି ଗୃହପାଳିତ ପଶୁ ପକ୍ଷୀ ରଖୁଛେ, ଦେଖୁଥିବେ ସୋସିଆଲ ମିଡ଼ିଆରେ, ସେମାନଙ୍କୁ ମଦ ଦେଉଛନ୍ତି ଖାଇବାକୁ, ଥଣ୍ଡା ଦେଉଛନ୍ତି ଖାଇବାକୁ, ସିଗାରେଟ୍ ଦେଉଛନ୍ତି, କଞ୍ଚା ମାଛମାନଙ୍କୁ ଗୋଟେ ଛେଳିଟାକୁ ଦେଉଥିଲେ ଖାଇବାକୁ, ଦେଖିବେ ସିଏ କ'ଣ ମାଗୁଛନ୍ତି ଖାଇବାକୁ। ଏବେ ଗୋଟେ ଯାଜପୁର ସାଇଡ଼୍ରେ ଗୋଟେ ଷଣ୍ଢଟାକୁ ଥଣ୍ଡା ଦେଉଛନ୍ତି ପିଇବାକୁ, ଯାହାକି ଆମେ ଖାଇଲେ ଆଲକୋହଲ ବୋଲେ ହାର୍ଟ ରୋଗୀ ପିଇବା ମନା। ଷଣ୍ଢ କ'ଣ କହୁଛି ମୋତେ ଦିଅ ନା। ଏଇ ଉତ୍ତମ ଜୀବ, ଏଇ ଶ୍ରେଷ୍ଠ ଜୀବ ଆଜି ନିଜ ସଂସାରକୁ ନିଜେ ଧ୍ୱଂସ କରୁଛି, ଯାହାକି ଯମକୁ ଅଗୋଚର। ଦିନେ ଯମ ଚିନ୍ତାରେ ପଡ଼ିବ, ଯମ ଦିନେ ଚିନ୍ତା କରିପାରିବନି, ମୁଁ ତ ଏ ଲୋକର ମରଣ ଆଣିନଥିଲି, ଇଏ ଆସିକି ମୋ କ୍ଷେତ୍ରରେ ଏତେ ଲୋକ କେଉଁଠୁ ଆସିଲେ? ତେଣୁ ସେଥିପାଇଁ ଭାଗବତ କହିଲା, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ନିଜ ହାତରେ ନିଜେ ଜିଭକୁ କାଟି ଦଉଛ, ପ୍ରତିବାଦ କରିବାକୁ କେହି ନାହିଁ। ଭାଇମାନେ, ଏବେ ସୁଧୁରି ଯାଅ। ଗୋରସ ଆମିଷ ଏ ସଂସାରରେ ସବୁଠାରୁ ବିଷ। ଯଦି ଖାଇବ ଖାଲି ଆଇଁଷ ଖାଅ, ଅମୃତ ବୋଲି ଭାବୁଛ, ନହେଲେ ଗୋରସ ଯୁଗ ଯୁଗନ୍ତର ପାଇଁ ସିଏ ରହିଛି ଅମୃତ। ସେଥିପାଇଁ ଯେତେ ଅମୃତ ଅଛି ତା ଭିତରେ ଗୋରସ ହେଉଛି ଅମୃତ। କିନ୍ତୁ କାମନା ବାସନା ଲୋଭ ମୋହ ମାୟାରେ ପଡ଼ିକି ଆଜି ପର ବୁଦ୍ଧିରେ ପଡ଼ି ଗୋରସ ସାଙ୍ଗେ ଆମିଷ ଖାଇକି ଭକ୍ଷଣ କରିଛ ଯେଉଁମାନେ, ବେଶୀ ଦିନ ଆଉ ବଞ୍ଚିପାରିବନି। କାରଣ ଶତ ଆୟୁ ତମେ ତ ଦେଖିପାରିବ ନାହିଁ ପ୍ରଥମ। ଦ୍ୱିତୀୟରେ ହେଲା ଅନେକ ରୋଗ ବ୍ୟାଧି ତୁମଟି ଘଟିଯିବ, ଯାହାଫଳରେ କି ତମେ ବି ଜାଣିପାରିବନି କି ବୈଦ୍ୟ ବି କିମ୍ବା ଡାକ୍ତର କେହି ଚିହ୍ନି ପାରିବେନି। କିନ୍ତୁ ସାଧାରଣ ଲୋକ ଚିହ୍ନି ଦେଉଛି ଆପଣମାନଙ୍କୁ ନିଜର ଅନୁଭବରୁ। ଜାଣିବ କେମିତି? ଯାହାର ଯେଡ଼େ ବଡ଼ ପେଟ, ସେଇ ଭିତରେ ଦେଖିଦେବେ ତାଙ୍କ ଶରୀରରେ ଟିକେ। ବାଲ୍ୟକାଳରୁ ଯେଉଁ ଭାଇମାନଙ୍କର ଯେତେ ବୟସ ହେଇଛି, ଦିନେ ଏକାନ୍ତ ରାତି 12ଟାରେ ବସିକିରି ଚିନ୍ତା କରିବେ, ତାଙ୍କ ବାଲ୍ୟକାଳ ଭିତରୁ ସେ ସେଇ ସମୟ ପର୍ଯ୍ୟନ୍ତ କ'ଣ କରିଛନ୍ତି ଆଉ କ'ଣଟା ଖାଇକି କେତେ ନିଜକୁ ସୁସ୍ଥ ମଣିଛନ୍ତି, ଆଜି ତାଙ୍କ ପେଟ ବାହାରିଛି। ଆଉ ଯଦି ବାହାରିଲା, କେଉଁଠି ଅସୁବିଧା ହେଇଗଲା ଯେ ତାଙ୍କର ପେଟ ବାହାରିଗଲା? ସେ କ'ଣ ପରିଶ୍ରମ ବା କେଉଁଟାକୁ ଯୋଗ କରିବାର ଥିଲା, ତାକୁ ବିୟୋଗ କରିଦେଇଛନ୍ତି, ଆଜି ଶରୀର ଗଠନ ବଢ଼ିଗଲା। ଆଉ ଅବିକା ବଳ ଅଛି, ବୟସ ଅଛି, ରକ୍ତ ଅଛି, ବୀର୍ଯ୍ୟ ପୁରା ଅଛି। ଯେତେବେଳେ ରକ୍ତଟା ବନ୍ଦ ହେଇଯିବ, ଏ ଧମନୀ ଏ ଶିରା ହେରିକା ଯେତେବେଳେ ସବୁ ଜାକି ଜୁକି ହେଇଯିବ ରବର ପାଇପ୍ ଭଳି, ରକ୍ତ ଆଉ ଶୀତଳତା ଆସିଯିବ, ମାଂସ ଚର୍ମ ଧୁଡ଼ି ଧୁଡ଼ି ହେଇଯିବ, ସେଇ ସମୟ ଭିତରେ ଦେଖିବେ ନା, ଏଇ ଯେଉଁ ଏତେ ବଡ଼ ପେଟଟା ହେଇଛି, ତା ଭିତରେ କ'ଣ ଅଛି। ଆମର ଶରୀରରେ ଯେଉଁ 206 ଖଣ୍ଡି ହାଡ଼ ବି ରହିଲା, ରକ୍ତ ରହିଲା 4 ଲିଟର, ଜଳ ବି ରହିଲା, 3ଟି ଶ୍ରେଷ୍ଠ ନାଡ଼ି ବି ରହିଲା, ହାତ ଗୋଡ଼ ଏ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଲା। ତାହେଲେ ଏଇ ଜିନିଷଟି ଏକ୍ସଟ୍ରା କେଉଁଠୁ ଆଇଲା? ସେତିବେଳେ ନେଡ଼ିରେ ରଖିଥିବା ଗୁଡ଼ କହୁଣୀଟି ବୋହିଗଲା ପରେ ଆଉ ପାଉନି। ସେଇ ହେଉଛି କଥା ସାଧାରଣ ଲୋକର, ଏଇ ହେଉଛି ଅସାଧାରଣ କଥା। ଭାଇମାନେ, ରଖୁଛି, ନମସ୍କାର। ନର ବାନର ଦୁଇ ଜଣ ଯାକ ପରସ୍ପର ପରିପୂରକ ହେଲେ ପୃଥକ ଏଇଥିପାଇଁ ଆମେ ଖାଦ୍ୟ ଦେହରେ ଅଖାଦ୍ୟ ଖାଉଛୁ, ସେଥିପାଇଁ ଆଜି ରୋଗ ବ୍ୟାଧିର ଶିକାର ହେଉଛି ଆଉ ନିଜେ ନିଜକୁ ନାଶ କରୁଛି। ନମସ୍କାର ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବେ, ସେୟାର ଲାଇକ୍ ଯାହା କରିବା କଥା କରିବେ, କହିବା ଆଉ ଅପେକ୍ଷାରେ ଅଛି।